ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ଡାକ୍ତରଖାନା ସମ୍ମୁଖରେ ଥିବା ମାଳମାଳ ନକଲି ପାଥୋଲୋଜି ଖୋଲି ରୋଗୀଙ୍କ ସହ ଖେଳ ଖେଳୁଛନ୍ତି। ଏହା ମଧ୍ୟ ବେଲପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କ ଜାଣତରେ ଚାଲୁଥିବା ବେଳେ ଅଧିକାରୀ ଚୁପଚାପ କିଛି ନ ଜାଣିଲା ଭଳି ଦେଖୁଛନ୍ତି। ଫଳରେ ରାସ୍ତା କଡ଼ରେ ଥିବା ଅଣପଞ୍ଜୀକୃତ ପାଥୋଲୋଜିମାନେ ବେଧଡ଼କ ଖୁଲମଖୁଲା ରକ୍ତ ସଂଗ୍ରହ କରି ବିଭିନ୍ନ ପ୍ରକାର ପରୀକ୍ଷା କରିଥିବାର ଦେଖିବାକୁ ମିଳିଛି। ଗତ 12/3/2026 ତାରିଖରେ ରେଜିଷ୍ଟ୍ରେସନ ହୋଇଥିବା ପାଥୋଲୋଜି ସଂଘ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନକଲି ପାଥୋଲୋଜି ଦୋକାନକୁ ବନ୍ଦ କରିବା ପାଇଁ ଏକ ଦାବିପତ୍ର ଦେଇଥିଲେ। ଠିକ୍ 2 ମାସ ବିତିଗଲା ପରେ ମଧ୍ୟ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଅଣପଞ୍ଜୀକୃତ ପାଥୋଲୋଜି ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଫଳରେ ରୋଗୀ ନାହିଁ ନଥିବାର ସମ୍ମୁଖୀନ ହେବାକୁ ପଡ଼ିଛି। ଆମ ପ୍ରତିନିଧି ଖବର ପାଇ ଖବର ପ୍ରକାଶ କରିବା ପାଇଁ ଭିଡ଼ିଓ ଉତ୍ତୋଳନ କଲାବେଳେ ଅଣପଞ୍ଜୀକୃତ ପାଥୋଲୋଜି ଦୋକାନୀ ଦୋକାନ ଛାଡ଼ି ଦୌଡ଼ି ପଳାଇ ଯାଇଥିଲେ। ଏନେଇ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ତୁରନ୍ତ ଏହାର ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିକ୍ରିୟା ଦେଇଥିଲେ। ଖବର ପ୍ରକାଶ ପରେ ଦେଖିବାକୁ ବାକି ରହିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କିଭଳିଆ ପଦକ୍ଷେପ ଗ୍ରହଣ କରାଯାଉଛି।
ସାର୍, ଆପଣଙ୍କର ପରିଚୟଟା?
ମୁଁ Doctor Amar Mishra, ONG specialist, CHC Belpada.
Sir, ଗତ ମାର୍ଚ୍ଚ 12 ତାରିଖରେ ଆପଣଙ୍କର ପେଥୋ ଲ୍ୟାବ୍ର ଯେନ୍ ବେଲପଡ଼ାରେ ଅଛନ୍, ଗୋଟେ ଆସୋସିଏସନ୍ ଯାଇଥିଲେ କଲେକ୍ଟର ନିକେ ଆଉ ଆପଣଙ୍କର CDMO ନିକେ ଯେ ବେଲପଡ଼ାରେ ଯେନ୍ ପେଥୋ ଗୁଡ଼ାକ ଚାଲିଛେ, କେତେଟା ପେଥୋ ଲ୍ୟାବ୍ ଗୁଡ଼ାକ ସେଇଟା ୱିଦାଉଟ୍ ଲାଇସେନ୍ସରେ ଚାଲିଛେ ଆଉ କେତେଟା ଲାଇସେନ୍ସରେ ଚାଲିଛେ, ତ ଇତାର ଉପରେ ଆପଣଙ୍କୁ କୌଣସି ପ୍ରକାର ଇନଫର୍ମେସନ୍ ଅଛି କି ନାଇଁ?
ନାଇଁ ସାର୍।
କୌଣସି ଇନଫର୍ମେସନ୍ ନାଇଁ ନ?
ନାଇଁ।
ଆଉ ଦେଖୁନ୍, ଯେନ୍ ପେଥୋ ଗୁଡ଼ାକ ଯେନ୍ ଆପଣଙ୍କର ଯେନ୍ ଟେଷ୍ଟ ଗୁଡ଼ାକ ଯେନ୍ ଆପଣ ପଠଉଛନ୍ ଲେଖିକିରି, ସେ ଟେଷ୍ଟ ମାନେ ଯେନ୍ ଆସୁଛେ, ଆପଣଙ୍କର ସେମାନଙ୍କର ଉପରେ ବିଶ୍ୱାସ କରୁଛନ୍ କି କାଣା?
ନାଇଁ, ସମସ୍ତଙ୍କୁ ବିଶ୍ୱାସ କରି ନାଇଁ ହୁଏ। ଆମେ ପେସେଣ୍ଟକେ କ୍ଲିନିକାଲି ଚେକ୍ କରୁଛୁ, ତାର ଉପରେ ବେଶୀ ଷ୍ଟ୍ରିକ୍ଟ ହେଉଛି।
ଆଜ୍ଞା, ଆମର ଏଇ ବେଲପଡ଼ାରେ ଯେନ୍ ଆମର ଲ୍ୟାବ୍ରେ ଆଜ୍ଞା ସବୁ ପ୍ରକାର ଫ୍ୟାସିଲିଟିସ୍ ଅଛି କି ନା ଟେଷ୍ଟିଂର?
ହଁ, ଅଛି, ପାଖାପାଖି ସବୁ ଅଛି।
ତ ସେଟା ବାହାରକେ କେନ୍ତା କରି ପେସେଣ୍ଟ ମାନେ ଯୋଉ ପେସେଣ୍ଟକୁ ରେଫର କରୁଛନ୍?
ନାଇଁ, ବାହାରକେ ନାଇଁ, ସବୁ ଭିତରକେ ପଠା ହଉଛି। ମ୍ୟାକ୍ସିମମ୍ ତ ଭିତରେ କରୁଛନ୍, କିନ୍ତୁ ଯିଏ ଯାହାର ଇଚ୍ଛା ସେମାନେ ପଳଉଛନ୍।
ଆଜ୍ଞା, ଏ କୌଣସି ତାର୍ମାନେ ଆପଣମାନଙ୍କର ସେ ୱିଦାଉଟ୍ ଲାଇସେନ୍ସ ଯେନ୍ ପେଥୋ ଗୁଡ଼ାକ ଖୋଲିଛନ୍, ତ ତାଙ୍କର ସାଙ୍ଗେ ଆପଣମାନଙ୍କର କାଣା ସମ୍ପର୍କ?
ନାଇଁ, ତାଙ୍କର ସାଙ୍ଗେ କିଛି
କିଛି ସମ୍ପର୍କ ନାଇଁ ନ ଆଜ୍ଞା।
ବିନା ରେଜିଷ୍ଟ୍ରେସନ ବାଲେକରଟା ଯେ ଲାବୋରେଟୋରୀ ଖୋଲିଛନ୍, ତାର ଉପରେ ଟିକେ କହୁନ୍ କିଛି କିଛି।
ମୋତେ ସେ କିଏ କିଏ ଖୋଲିଛନ୍ ବିନା ରେଜିଷ୍ଟ୍ରେସନ ବାଲା ଯେ, ତାଙ୍କ ଆକ୍ଚୁଆଲି ତାଙ୍କର ସାଙ୍ଗେ ଆମେ କିଛି ପର୍ସନାଲ ଫେସ୍ ଟୁ ଫେସ୍ କିଛି ନାହିଁ। ସେମାନେ ବାହାରୁ ଆସିକି ନେଇଯାଉଥିବେ କି ପେସେଣ୍ଟ ମାନଙ୍କୁ।
ସାର୍, ଆମର ପାଖେ ଲିଷ୍ଟ ଅଛି।
ହଁ, କୁହନ୍ତୁ।
ତ ଯେନ୍ମାନେ ବିନା ଲାଇସେନ୍ସରେ ଯେନ୍ ଆପଣଙ୍କର ପେଥୋ ଗୁଡ଼ାକ ଖୋଲିଛନ୍, ଆପଣଙ୍କର ଗୋଟେ ହେଲା ହନୁମାନ, ଗୋଟେ ବେହେରା, ଗୋଟେ ମୋହନ, ଆଉ ଗୋଟେ ହେଲା ଆପଣଙ୍କର ଇଏ ଲାଷ୍ଟଟା ହାୱାନ କି କାଣା ଗୋଟେ ଅଛି, ହାୱାନ। ଏ ଚାରିଟା ଆପଣଙ୍କର ବିନା ଲାଇସେନ୍ସରେ ସେମାନେ ପେଥୋ କରୁଛନ୍। ତ ଏମାନଙ୍କୁ ଆପଣଙ୍କୁ ତାର୍ମାନେ ଡାକିକିରି ତାର ଉପରେ ଆପଣ କିଛି ଗୋଟେ ଷ୍ଟେପ୍ ନେଇପାରିବେ କି ନେଇପାରିବେ?
ହଁ, ନାଇଁ, ସେମାନଙ୍କୁ ମନା କର୍ମା। ହସ୍ପିଟାଲ କ୍ୟାମ୍ପସ୍ କି କ୍ୟାମ୍ପସ୍ ଭିତରକେ ତ ପଶବାର୍ ଲାଗି ମନା କରାଯାଇ ନାଇପାରେ। ଯେହେତୁ ଏଇଟା ହେଉଛି ଜେନେରାଲ ଲୋକମାନଙ୍କର, ସମସ୍ତେ ଏଣ୍ଟ୍ରି କରିପାରିବେ।
ନା, ତାର କାରଣ ହେଉଛି ଆଜ୍ଞା, ଧରୁନ୍ ସେମାନେ ଯେନ୍ ତାର୍ମାନେ ଟେଷ୍ଟ କରିକି ଦଉଛନ୍, ତ ଟେଷ୍ଟ କରି ଦେଇ ସାରିଲା ପରେ ଯେନ୍ ମେଡ଼ିସିନ ଗୁଡ଼ାକ ଦିଆହେଉଛି, ଧରୁନ୍ ତାର୍ମାନେ ଗୋଟେ ସିରିୟସ୍ ପେସେଣ୍ଟ ବି ହେଇଥିବା, ନିର୍ଭୀକରେ ତାର୍ମାନେ ସେମାନେ ଯେନ୍ ତାଙ୍କର ଦଉଛନ୍ ରିପୋର୍ଟଟା, ସେ ରିପୋର୍ଟ ଧରୁନ୍ ମେଡ଼ିସିନ ଖାଇଲେ କି ଇଞ୍ଜେକ୍ସନ୍ ବି ନେଲେ, ତ ବହୁତ ଲୋକ ବି ତାର୍ମାନେ କିଛି ଲୋକ ବି ତାର୍ମାନେ ଡେଥ୍ ହେଇଯାଉଛନ୍ କି ନାଇଁ? ସେ ଦୃଷ୍ଟିରୁ ଆପଣ ଏଇଟା ସଜାଗ କରବା ଲାଗି କୁହାହଉଛେ।
ତାଙ୍କୁ ଆମେ ଯିଏ ଯିଏ କ୍ୟାମ୍ପସ୍ରେ ବୁଲୁଛନ୍, ମାନେ ବିସାଇଡ୍ସ ହସ୍ପିଟାଲର ଲ୍ୟାବୋରେଟୋରୀ, ତାଙ୍କୁ ଡାକମା, ତାଙ୍କୁ ଆଉ ଅନନେସେସରି ନେବାର୍ ଲାଗି ମନା କର୍ମା। ଆଉ ଯଦି ସେମାନେ କୌଣସି ପେସେଣ୍ଟ ଯଦି ତାଙ୍କ ସ୍ୱଇଚ୍ଛାରେ ଗଲା, then they will told about correct report ଦେବା ପାଇଁ।
ଆଜ୍ଞା। ତାପରେ ଆପଣ
ସାର୍, ଏ ଆମ ହସ୍ପିଟାଲରେ ଯେନ୍ ଦଲାଲ ରାଜ ଚାଲିଛେ, ମାନେ ସମାଜକେ କାଣା ବାର୍ତ୍ତା ଦେବେ?
ଦଲାଲ ମାନେ ହିଁ ସମାଜ ଲାଗି ଖରାପ ହେ, କାହିଁକି ନା ତାଙ୍କର ଲାଗି ବହୁତ ନିରୀହ ମାନେ ଅଶିକ୍ଷିତ ଲୋକ ଗୁଡ଼ାକ ସଫର ରହୁଛନ୍। ତ ସେମାନଙ୍କୁ ଆମେ ଧରବା କଥା।
ସେମାନଙ୍କୁ ଧରିକିରି ତାଙ୍କୁ କହିବାର, ତାଙ୍କୁ ମନା କର୍ମା। ଯଦି ସେମାନେ ନାଇଁ ମାନିଲେ, then will go to legal action.
Legal.
ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।